ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ଯାଇଛନ୍ତି, ଫଳରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ୩ ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଜାରି ରଖିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଠିକା ଅବଧିକୁ 6 ବର୍ଷ ଏବଂ ଶିକ୍ଷାକର୍ମୀ 4 ବର୍ଷ ସମୟକୁ ଚାକିରିରେ ଗଣନା କରି ନ୍ୟାସନାଲ ଓ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡର ଭୁକ୍ତ କରିବା, କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ଦାବି ସହିତ ଯୁକ୍ତ 2 ଯୋଗ୍ୟତା ଆଧାରରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ସହିତ ପୁରୁଣା ପେନ୍ସନ ପୁନଃ ପ୍ରଚଳନ ନିମନ୍ତେ ଆନ୍ଦୋଳନ ଚଳାଇଛନ୍ତି ପ୍ରାଥମିକ ଶିକ୍ଷକ। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
୩ ଦଫା ଦାବିରେ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ପୁରୀ ଜିଲ୍ଲାରେ ପ୍ରାୟତଃ 2300 ସ୍କୁଲର 6000 ଶିକ୍ଷକ ବର୍ତ୍ତମାନ ଧାରଣା ଦେଇଥିବା ବେଳେ ଆମେ ଆଜି ଅଛୁ ଅସ୍ତରଙ୍ଗର ବିଓ ଅଫିସ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଅସ୍ତରଙ୍ଗ ବ୍ଲକର 107ଟି ସ୍କୁଲର ପ୍ରାୟତଃ 360 ଶିକ୍ଷକ ବର୍ତ୍ତମାନ ଧାରଣା ଦେଇଛନ୍ତି। ଅସ୍ତରଙ୍ଗ ବ୍ଲକର ଯେ ଅଛନ୍ତି ଶିକ୍ଷକ ସଂଘର ନେତା ଅଛନ୍ତି, ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆପଣ ଗୋଟେ ମୁଁ ପ୍ରଥମତଃ ଦର୍ଶକମାନଙ୍କୁ ଦେଖେଇବି, ସେ ଗୋଟେ ଲିଫଲେଟ୍ ଧରିଛନ୍ତି, 5T ସଚିବ ଆମର ଭାଗ୍ୟ ବିଧାତା, ଭରସା ଆମର ବୁଝିବା କଥା। ଆପଣ କଣ ସଚିବକୁ ଭାଗ୍ୟ ବିଧାତା କହୁଛନ୍ତି? ସେ ଆପଣଙ୍କ ଭରସା କଣ ଏ ଦାବି ପୂରଣ କରିବେ?
ଆମର ମୁଖ୍ୟ ତିନୋଟି ଦାବି ରହିଛି। ଏହି ତିନୋଟି ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ 5T ସଚିବ ଯିଏକି ଆମର ହାଇସ୍କୁଲକୁ ଅଗ୍ରାଧିକାର ଦେଉଥିବା ବେଳେ ଏ ପ୍ରାଥମିକ ଶିକ୍ଷାକୁ ବା ପ୍ରାଥମିକ ସ୍ତରକୁ ସେ ଅବହେଳା କରୁଛନ୍ତି ଏବଂ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆମେ ତାଙ୍କ ପାଖରେ ତାଙ୍କ
ଭାଗ୍ୟ ବିଧାତା ବୋଲି ଗୋଟେ ଶବ୍ଦ ଲେଖିଛନ୍ତି।
ନିଶ୍ଚିନ୍ତ ଭାବରେ ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସଚିବ। ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏ ଦୁଃଖ ଦୁର୍ଦ୍ଦଶାକୁ ଯଦି ନେଇ ପହଞ୍ଚେଇ ପାରିବେ, ନିଶ୍ଚିନ୍ତ ଭାବରେ ଆମର ଭାଗ୍ୟ ବଦଳିଯିବ ବୋଲି ଆମେ ନିଶ୍ଚିତ ଭାବରେ ଆଶା ପ୍ରକାଶ କରୁଛୁ।
ତେବେ କିଭଳି ଭାବେ ଆପଣ ଏ ଧାରଣାରୁ କେମିତି ଉଠିବେ, କିଭଳି ଭାବେ ପାଠପଢା ସ୍ୱାଭାବିକ ହେବ?
ଆମେ ଅସ୍ତରଙ୍ଗ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ତରଫରୁ ଯେଉଁ ଧାରଣାରେ ବସିଛୁ, ଉଦ୍ଦେଶ୍ୟ ଆମର କୋମଳମତୀ ଶିଶୁମାନଙ୍କର ଶିକ୍ଷାରେ ବ୍ୟାଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସରକାରଙ୍କୁ ନିବେଦନ କରିଛୁ, ଅନୁରୋଧ କରିଛୁ ଏବଂ ତାଙ୍କ କଥା ରଖି ସଂଘ ମାନେ ଯେଉଁ ଆମର ଷ୍ଟ୍ରାଇକରୁ ଅବ୍ୟାହତି ନେଇଛୁ। ମାତ୍ର ବାରମ୍ବାର ବିଭିନ୍ନ ପ୍ରକାର କମିଟି ଗଠନ କରି ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମକୁ ଭୁଆଁ ବୁଲାଉଛନ୍ତି।
ସରକାର ଆପଣଙ୍କ ଦାବି ଶୁଣିବେ ଏବଂ ଆପଣଙ୍କ ଦାବି ପୂରଣ ହେବ, ପାଠପଢା ସ୍ୱାଭାବିକ ହେବ?
ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଆମ ସରକାରଙ୍କ ଉପରେ ରହିଛି ଯେ ନିଶ୍ଚିତ ଭାବରେ ସେ ଆମର ଦାବି ଶୁଣିବେ ଏବଂ ପାଠପଢା ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ଗତ ବର୍ଷ ଆମର ହାଇସ୍କୁଲର ଯୋଉ ଠିକା ନିଯୁକ୍ତି ଥିଲା, ଗତ ବର୍ଷ ହାଇସ୍କୁଲର ସମସ୍ତ ଶିକ୍ଷକଙ୍କ ପାଇଁ ସରକାର ଏକ ସୁନ୍ଦର ବ୍ୟବସ୍ଥା କଲେ, ହାଇସ୍କୁଲରେ ଆଉ ଠିକା ନିଯୁକ୍ତି ନାହିଁ। ଅଥଚ ଆମେ ହେଉଛୁ ପ୍ରାଥମିକ ଶିକ୍ଷକ, ଯେଉଁମାନେ କି ଶିକ୍ଷାର ମୂଳଦୁଆ ବା ମୂଳ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆପଣ ଯେକୌଣସି ବାପା ମାଙ୍କୁ ପଚାରିବେ, ଓଡ଼ିଶାର ପ୍ରତ୍ୟେକ ବାପା ମାଙ୍କୁ, ସମସ୍ତ ଆମର ଗାର୍ଡିଆନ ମାନଙ୍କୁ ମୁଁ ଏଇଠୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ ତାର ଶୈଶବ ଅବସ୍ଥାରେ ହିଁ ବାପା ମାଙ୍କର ତାକୁ ପ୍ରତିପାଳନ କରିବା ବହୁତ କଷ୍ଟ। ଆମେ ହେଉଛୁ ପ୍ରାଥମିକ ଶିକ୍ଷକ, ଠିକ ସେହିପରି ପିଲାଙ୍କର ଶୈଶବ ଶିକ୍ଷା ଅବସ୍ଥାକୁ ଆମେ ଗଢୁଛୁ, ଏଫଏଲଏନ ଆମେ ପଢାଉଛୁ, ଭାଷା ଜ୍ଞାନ ଆମେ ଦଉଛୁ, ଗଣିତ ଜ୍ଞାନ ଆମେ ଦଉଛୁ, କିନ୍ତୁ ସବୁଠୁ ତଳ ସ୍ତରରେ ସମାଜରେ ଅଛୁ ଆମେ। ଆଉ ବର୍ତ୍ତମାନ ହାଇସ୍କୁଲର ଗୋଟେ ପିଅନ ଯେତିକି ଦରମା ପାଉଛି, ଆମ ଦରମା ତାଠୁ।
ନିଶ୍ଚିତ ଭାବେ ସମସ୍ତେ ଯାହା ଶୁଣୁଥିଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅଭିଯୋଗ ଯେ ଯେଉଁଭଳି ଭାବେ ତାଙ୍କର ଦରମାର ଅସଙ୍ଗତି, ସେଥିପାଇଁ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ତେବେ ଆଶା କରିବା ସରକାର ଶିକ୍ଷକମାନଙ୍କର ଦାବି ପୂରଣ କରିବେ ଏବଂ ରାଜ୍ୟରେ ପାଠପଢା ସ୍ୱାଭାବିକ ହେବ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।